ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଦଶମୀ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ବ୍ଲଗ୍ରେ ଦଶମୀ ଆଉ ଭସାଣି ଭିଡ଼ିଓ ଆଉ ଗୋଟେ ଆଣିବି। ତ ଚାଲନ୍ତୁ, ଏବେ ଆଜି ଦଶମୀର 1-1:30 ପାଖାପାଖି ବାଜିଲାଣି, ଚାଲନ୍ତୁ ଯିବା ଅନ୍ନଛତ୍ର ଖାଇବା ପାଇଁ। ଅନ୍ନଛତ୍ର ଚାଲିଛି, ଦେଖନ୍ତୁ।
ଯଦି ବି ଯିବୁ।
ଏମାନେ ଗଲା ପରେ
ଯଦି ଦେଖିଲି ନା ଦେଖିଲି।
ଏକା ଦେଖନ୍ତୁ, ଘର ବସିକି ସବୁ ଅନ୍ନଛତ୍ର ଖାଉଛନ୍ତି।
नहीं, तू समझा नहीं।
ଏଇଟା ଠିକ ଆମ ସାଇଡ଼ରେ ଖାଉଛନ୍ତି, ହେଲେ ସେ ଗୁରୁଜୀ। ତ ଏବେ ରାବଣ ପୋଡ଼ି ଆରମ୍ଭ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା। ଏବେ ମେଳା ଭିତରକୁ ଆମେ ଏଣ୍ଟ୍ରି କରିସାରିଛେ।
ସାମ୍ନାରେ ରାବଣ ମଧ୍ୟ ସାମ୍ନାରେ। ଏଇ ସରଯୂ ନଦୀ ସେଇ କୂଳରେ ରାମ ରାବଣ ଯୁଦ୍ଧ। ତେଣୁ ଆପଣ ଅପେକ୍ଷା କରନ୍ତୁ। ରାମଙ୍କୁ ହତ୍ୟା କରିବା ପାଇଁ ରାମଙ୍କର ଅଚୂକ ବାଣ ଏଇ ଫୁଟିବ। ଏଇ ବାଣୀ ବାସ୍ତବ ବାଣ।
ତ ଏବେ ଦେଖନ୍ତୁ, ମେଘ ବି ପକଉଛି, ରାବଣ ବି ବାଣ ବି ଫୁଟୁଛି, ରାବଣ ବି ପାଣି ମଧ୍ୟରେ ଓଦା ହେଉଛନ୍ତି। ତ ଚାଲନ୍ତୁ, ରାବଣକୁ ମାରି ହେଉଛି ନା ନାହିଁ ଦେଖିବା। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ଜଳିଛି, ଜଳିଛି।
ତ ଏବେ 2ଟା ପାଖାପାଖି ଟାଇମ୍ ହେଇଗଲାଣି। ରାବଣପୁରରୁ ଏବେ ଆସିକି ପହଞ୍ଚିଲି। ବହୁତ ଜୋର ନିଦ ବି ମାରିଲାଣି, ତ ଶୋଇବି। କାଲି ଭସାଣି ଭିଡ଼ିଓ ଦେଖିବେ। ଏବେ ହେଉଛି ଭସାଣି, ଭସାଣି ଦିନ। ଚାଲନ୍ତୁ ଯିବା ପୋଖରୀ ଆଡ଼େ, କେମିତି କିସ ଠାକୁର ଫାକୁର ଲୋଡ଼ କରିସାରିଲେ ନା ନାହିଁ ଦେଖିତେ ଯିବା, ଚାଲନ୍ତୁ। ଫାଇନାଲି ଏବେ ଆସିକି ମଣ୍ଡପ କତିରେ ପହଞ୍ଚି ସାରିଛି। ଠାକୁର ତ ଏଯାଏଁ ଲୋଡ଼ ରଖିନାହାନ୍ତି, ଠାକୁରକୁ ଏଯାଏଁ ଗାଡ଼ି ଉପରକୁ ଆଣିନାହାନ୍ତି, କିନ୍ତୁ ଗାଡ଼ି ଆସିକି ଲାଗିଯାଇଛି। ଏଠି ଅଛି ଟ୍ରାକ୍ଟର ଏକା ଅଛି, ଛୋଟ ଡିଜେ ଗାଡ଼ି। ଠାକୁରକୁ ବର୍ତ୍ତମାନ ଆଣିବେ ଟ୍ରାକ୍ଟର ଉପରକୁ। ଠାକୁରଙ୍କୁ ଟ୍ରାକ୍ଟରକୁ ଆଣୁଛନ୍ତି ବର୍ତ୍ତମାନ, ଦେଖନ୍ତୁ।
ବର୍ତ୍ତମାନ ଫାଇନାଲି ଆସିକି ଟ୍ରାକ୍ଟର ଡଲା ଉପରେ ଠାକୁର ପହଞ୍ଚି ସାରିଲେଣି। ସବୁ ଠାକୁରଙ୍କ ଭିତରୁ ଘିନି ଆସୁଛନ୍ତି। ଭିତରେ କେହି ଗୋଟେ ଠାକୁର ନାହାନ୍ତି। ସବୁ ଠାକୁରଙ୍କୁ ଘିନି ଆସିକି ଟ୍ରାକ୍ଟରରେ ଲୋଡ୍ କରିଦେଇଛନ୍ତି। ଦେଖିପାରୁଥିବେ, ସେଇଠି ଆଗରେ ଠାକୁରଙ୍କୁ ଟ୍ରାକ୍ଟରରେ ଲୋଡ୍ କରିସାରିଛନ୍ତି। ତ ଏବେ ଯିବା ନଦୀ ବସିବା ପାଇଁ ଠାକୁରଙ୍କୁ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଅପରେଟର ଗୀତ ହଉଛନ୍ତି ଅପରେଟର, ଇଏ ହେଲେ ଡାନ୍ସର, ଇଏ ହେଲେ ଡାନ୍ସର। ଏବେ 11ଟା ପାଖାପାଖି ଟାଇମ୍ ହେଲା। ଭସାଣିରୁ ଏବେ ଆସିକି ପହଞ୍ଚିଲି। ବହୁତ ଜୋର ନିଦ ବି ମାରିଲାଣି, ଶୋଇବା। ତ ଭିଡ଼ିଓକୁ କେମିତି କିସ ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖା ହେବା ଡେ 6ରେ।